ଆଜିଠୁ ଆହୁରି ଜଳିବ ଓଡ଼ିଶା। ରାଜ୍ୟରେ ଚଳିତ ବର୍ଷ ପ୍ରଥମ ଥର 40 ଡିଗ୍ରୀ ଟପିଲା ଦିନ ତାପମାତ୍ରା। ବାରିପଦାରେ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜଧାନୀ ତାପମାତ୍ରା 39 ଡିଗ୍ରୀ ଅତିକ୍ରମ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ଗରମ ଏବଂ ଗୁଳୁଗୁଳି ଅତିଷ୍ଠ କଲାଣି। ବାୟୁମଣ୍ଡଳର ତଳଭାଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଅର୍ଥାତ୍ 43 ଡିଗ୍ରୀ ଛୁଇଁବ ତାପମାତ୍ରା। ତେଣୁ ଆଗକୁ ଭୀଷଣ ଅସ୍ତବ୍ୟସ୍ତ କରିବ ଖରାର ପ୍ରକୋପ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଅନୁମାନଟି କିଭଳି ଦେଖାଯାଇପାରେ, ଅନୁମାନକୁ ଯେ ଆଗକୁ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା, 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାତି ବଢ଼ିପାରେ?
ନମସ୍କାର। ହଁ, ବର୍ତ୍ତମାନ ତାତି ବଢିବ ଉପକୂଳବର୍ତ୍ତୀ ଅଞ୍ଚଳରେ। ମତେ ଲାଗୁଛି ଆଜି 40 ଡିଗ୍ରୀ ଉପରେ ବି ସମ୍ଭାବନା ରହୁଛି। ଆଉ ତାପରେ ଧୀରେ ଧୀରେ ସେଇଟା ପଶ୍ଚିମ ଓଡିଶା ଆଡକୁ ପ୍ରବେଶ କରିବ। ତେଣୁ 13ରୁ ଯୋଉ 19 ପିରିୟଡ ରହୁଛି, ସେଇ ଟାଇମରେ ମତେ ଲାଗୁଛି ପଶ୍ଚିମ ଓଡିଶାରେ 45 ଡିଗ୍ରୀ ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ। କିନ୍ତୁ ନେକ୍ସଟ 10 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଓଡିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ, ଯେମିତି ୱେଷ୍ଟବେଙ୍ଗଲ, ବିହାର, ଝାଡଖଣ୍ଡ, ଛତିଶଗଡ଼, ଏମାନେ ଉତ୍ତପ୍ତ କଣ୍ଡିସନରେ ରହିବେ। 20 ତାରିଖରୁ ଗୋଟେ ପଶ୍ଚିମା ଝଡର ପ୍ରଭାବ ରହିପାରେ, ତାପରେ ତାପମାତ୍ରା ହ୍ରାସ ହବ।
ଆଚ୍ଛା, ବାରିପଦାରେ ଆମେ ଦେଖିଲେ ସର୍ବୋଚ୍ଚ ଦିନ ତାପମାତ୍ରା ଚଳିତ ବର୍ଷର 40 ଡିଗ୍ରୀ ପାର କରିଛି, ଭୁବନେଶ୍ୱରରେ ମଧ୍ୟ 39 ଡିଗ୍ରୀ। ଆଜି ଆପଣ କେମିତି ଦେଖୁଛନ୍ତି? ଆଜି ଭୁବନେଶ୍ୱରରେ 40 ଉପରେ ତାପମାତ୍ରା ରହିପାରେ, ତାତି ବଢ଼ିପାରେ?
ଆଜ୍ଞା, ମତେ ଲାଗୁଛି ଆଜି ଭୁବନେଶ୍ୱରରେ 40 ଡିଗ୍ରୀ ଉପରେ, କଟକରେ ବି ଲାଗୁଛି 40 ଡିଗ୍ରୀ ଉପରେ ଚାଲି ଯାଇପାରେ। ତା ଛଡା ଉପକୂଳବର୍ତ୍ତୀ ଅଞ୍ଚଳ ପୁରା ଆମର ପୁରୀ, ଗଞ୍ଜାମରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ସେଇ ଟାଇପର 37ରୁ ନେଇକି 40 ପର୍ଯ୍ୟନ୍ତ, 37ରୁ ନେଇକି 40 ପର୍ଯ୍ୟନ୍ତ ଟେମ୍ପରେଚର ରହିପାରେ। ଆଉ କାଲିକି ମେଜରିଟି ଜାଗାରେ ମତେ ଲାଗୁଛି 40 ଉପରେ ପଡିବ। ଆଉ ତାପରେ ସେଇଟା ସଷ୍ଟେନ କରିବ। ପଶ୍ଚିମ ଓଡିଶାରେ ପର୍ଟିକୁଲାରଲି ସୋନପୁର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର ଏଇ ରିଜନଟା ଲାଗୁଛି 45 ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ 13ରୁ 19 ତାରିଖ ଭିତରେ। ତେଣୁ ଆକ୍ୟୁଟ କଣ୍ଡିସନ
ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଇଁପାରେ ପ୍ରକାର ଆକଳନ ହେଉଛି ଏବଂ ଆଜି ଦେଖିବାର କଥା କେତେ ତାପମାତ୍ରା ରେକର୍ଡ ହେଉଛି ଭୁବନେଶ୍ୱର ଏବଂ ବାରିପଦାରେ, କାହିଁକିନା ଏଇ ଜାଗାରେ ଆମେ ଦେଖିଥିଲେ 40 ଡିଗ୍ରୀ ଏବଂ 39 ଡିଗ୍ରୀ ରେକର୍ଡ ତାପମାତ୍ରା ହୋଇଥିଲା। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଅଧିକ ଆଲୋଚନା କରୁଥିଲେ ସନ୍ଦର୍ଭରେ।